ଆଉ ଗୋଟିଏ କି 2 ଦିନର ଅପେକ୍ଷା, ଆରମ୍ଭ ହେବ ମାଙ୍କ ଦୁର୍ଗା ପୂଜା। ଯେତେବେଳେ ଦୁର୍ଗା ପୂଜାର କଥା ଆସିଥାଏ, କଟକ ସିଲଭର ସିଟିର ଦୁର୍ଗା ପୂଜା ଏକ ନିଆରା, ଯାହାକୁ କି ଦେଖିବା ପାଇଁ ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ବି ଲୋକ ଏଠାକୁ ଆସିଥାନ୍ତି। କିନ୍ତୁ ଆଜି ଆମେ ଏଭଳି ଏକ ଜିନିଷ ଦେଖେଇବୁ ଆପଣଙ୍କୁ, ଯେତେବେଳେ କଟକର ସପ୍ତମ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ର, ସିଏ ମାଆଙ୍କ ପ୍ରତି ତାଙ୍କର ଭଲ ପାଇବା ଏତେ ରହିଛି, ପିଲା ବେଳୁ ସିଏ ମାଆଙ୍କୁ ଦେଖି ଆସୁଛନ୍ତି। ଯେହେତୁ ମାଆଙ୍କ ସହରରେ ସିଏ ରହୁଛନ୍ତି, ତ ସିଏ ତାଙ୍କ ନିଜ କୁନି ହାତରେ ମାଆଙ୍କର ଏକ କୁନି ପ୍ରତିମା ସିଏ ତିଆରି କରିଛନ୍ତି। ତ ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି, ଆମେ ତାଙ୍କୁ ପଚାରିବା କେବେଠୁ ତାଙ୍କୁ ଇଚ୍ଛା ହେଲା ଏମିତି ମୂର୍ତ୍ତି କରିବା ପାଇଁ, କ'ଣ କ'ଣ ସିଏ କରିଛନ୍ତି ଆଉ କାହିଁକି ତାଙ୍କ ମନରେ ଆସିଲା ମାଆଙ୍କ ମୂର୍ତ୍ତି ତିଆରି କରିବା ପାଇଁ। ତୁମକୁ ସ୍ୱାଗତ କରୁଛି MBC ଟିଭିକୁ।
ଆଜ୍ଞା, ସ୍ୱାଗତ।
କ'ଣ ତୁମ ନାଁ, କୋଉଥିରେ ପଢୁଛ?
ମୁଁ 7 କ୍ଲାସ୍ରେ ପଢ଼ୁଛି। ମୋ ନାଁ ସୌମ୍ୟରଞ୍ଜନ ଦାସ। ମୋ ବୋର୍ଡ଼ ସ୍କୁଲରେ ବି ପଢ଼ୁଛି।
ସୌମ୍ୟରଞ୍ଜନ, ଏମିତି ମାଆଙ୍କ ମୂର୍ତ୍ତି ତିଆରି କରିବାକୁ କେବେଠୁ ମନକୁ କ'ଣ ପାଇଁ ଇଚ୍ଛା ହେଲା?
କାରଣ ମୁଁ ଦେଖିଲିଣି ଯେ ଆମ ନିମସାହିରେ ଦେଖିବାକୁ ଗଲେ ମୂର୍ତ୍ତି ତିଆରି କରାଯାଉଛି। ମୁଁ ଭାବିଲି ମୁଁ ବି ଗୋଟିଏ ପ୍ରତିମାଟିଏ, ମାଆଙ୍କର ପ୍ରତିମାଟିଏ ବନେଇବି, ଇଚ୍ଛା ହେଲା ସେଦିନଠୁ।
ତ କେବେଠୁ ଏ ମୂର୍ତ୍ତି ତିଆରି କରିବା ଆରମ୍ଭ କଲ?
ମୁଁ 2-4 ଦିନ ହେଲାଣି ବନେଇବାର ଆରମ୍ଭ କରିଛି ମୂର୍ତ୍ତିଟିକୁ।
ତ କେମିତି ତାକୁ ବନଉଛ, କ'ଣ କ'ଣ ବ୍ୟବହାର କରିଛ?
ମାଟି ଆଣି ଚକଟି ତାକୁ ଏକମାଟିଆ କରି, ଦୋମାଟିଆ କରି, ଆଙ୍ଗୁଠି ଲଗାଇ, ତାକୁ ଖଡ଼ି ଲଗାଇ, ରଙ୍ଗ ମାରି ପ୍ରସ୍ତୁତ କରିଛି।
ତ ଯେହେତୁ ଏବେ ଟିକେ ବର୍ଷା ବି ହଉଛି, ତ ମୂର୍ତ୍ତି ତ ଶୁଖିବା କଷ୍ଟ ହଉଥିବ?
ନାଇଁ, ଶୁଖିଗଲାଣି। ଛୋଟ ମୂର୍ତ୍ତି ଅଧିକ ଜଲ୍ଦି ଜଲ୍ଦି ଶୁଖୁଛି।
ତୁମେ ଏକା କର ନା କିଏ ସାହାଯ୍ୟ କରନ୍ତି କରିବା ପାଇଁ?
ନାଇଁ, ମୁଁ ଏକା କରେ, କେହି ସାହାଯ୍ୟ କରନ୍ତିନି।
ତ କେମିତି କ'ଣ କ'ଣ ରଙ୍ଗ ବ୍ୟବହାର କରିଛ ଆଉ ମାଆଙ୍କ ମୂର୍ତ୍ତି ପ୍ରତିମାରେ କ'ଣ କ'ଣ ସବୁ ଆଉ ବ୍ୟବହାର କରିଛ?
ମୁଁ ଫେବ୍ରିକ୍ ରଙ୍ଗ ବ୍ୟବହାର କରିଛି, ବଡି କଲର୍, ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍, ୟେଲୋ ଅକର ଆଉ ପର୍ପଲ୍ କଲର୍ ୟୁଜ୍ କରିଛି ଓ ମାଆଙ୍କୁ ସଜେଇବା ପାଇଁ ବିଭିନ୍ନ ପ୍ରକାର ସିଟ୍, ଡ୍ରଇଂ ସିଟ୍ ଓ ଚୁଟି, ବସ୍ତ୍ର ହରିକା ବ୍ୟବହାର କରିଛି।
ପାଠ ପଢ଼ା ଛାଡ଼ି ଏଇସବୁ କରିବା, ଘରେ ପାଟି କରନ୍ତିନି?
ନା, ପାଟି କରନ୍ତିନି, ଆହୁରି ଉତ୍ସାହିତ କରନ୍ତି।
କିଏ ବେଶୀ ଉତ୍ସାହିତ କରିଥାନ୍ତି?
ମୋ ମା ବାବା।
ସାଙ୍ଗସାଥିମାନେ ଆସନ୍ତି ଦେଖିବା ପାଇଁ?
ଆଜ୍ଞା, ଆସନ୍ତି।
ତ ଏତେ ଛୋଟ ବୟସରୁ ମାଆଙ୍କ ମୂର୍ତ୍ତି ତିଆରି କରିବା, ଏ ମୂର୍ତ୍ତି କ'ଣ ଘରେ ପୂଜା କରିବ ନା କୋଉଠି ନେଇ ରଖି ପୂଜା କରିବ?
ନାଇଁ, ଆମ ଦୁର୍ଗା ପୂଜା କମିଟିରେ ଦିଆଯିବ।
ତ ଯେତେବେଳେ ସମସ୍ତେ ଆସିବେ, କୁନି ମୂର୍ତ୍ତିକୁ ଦେଖିବେ, ତ କେତେ ଖୁସି ଲାଗୁଛି ତୁମ ମୂର୍ତ୍ତି ଏକା ସମସ୍ତେ ଦେଖିବାକୁ ପାଇବେ?
ବହୁତ ଖୁସି ଲାଗୁଛି।
ଆଗକୁ ଆଉ କ'ଣ କରିବାର ଇଚ୍ଛା ରଖିଛ?
ଆହୁରି ବଡ଼ ବଡ଼ କାମ, ବଡ଼ ବଡ଼ ମୂର୍ତ୍ତି ବନେଇବାର ଇଚ୍ଛା ରଖିଛି। ଡ୍ରଇଂ କରିବାର ମଧ୍ୟ ଇଚ୍ଛା ରଖିଛି।
ୟା ଭିତରେ ପଢ଼ାପଢ଼ିର କିଛି ଅସୁବିଧା ହୁଏନି? ଯେହେତୁ ଏ କାମ ସବୁ କରୁଛ, ପାଠ ପଢ଼ାରେ କିଛି ପ୍ରୋବ୍ଲେମ୍ ହୁଏନି?
ନାଇଁ, ପ୍ରୋବ୍ଲେମ୍ ହୁଏନି। ପାଠ ପଢ଼ା ସହିତ ଏଇଟା କରେ ଆଉ।
କେତେ ସମୟ କାଢ଼ିକି ଦିନକୁ କରିପାର? ଦିନକୁ କେତେ ସମୟ ବାହାର କରି ଏ ମୂର୍ତ୍ତି କାମ କର?
2 ଘଣ୍ଟା, 3 ଘଣ୍ଟା ଏମିତି କାଢ଼ିକି ସମୟ କରେ।
ଏବେ ମୂର୍ତ୍ତି କେତେ ସରିଲାଣି ଆଉ କ'ଣ କ'ଣ ବାକି ରହିଛି?
80% ସରିଗଲାଣି, ଆଉ 20% ରହିଲାଣି, ସରିବ ଆଉ।
କ'ଣ କ'ଣ ତଥାପି ଆଉ ବାକି ଅଛି?
ଆଉ ମୁକୁଟ ଲାଗିବ, ଚୁଟି ଲାଗିବ, ଅସ୍ତ୍ର ସବୁ ଧରିବେ, ବସ୍ତ୍ର ପିନ୍ଧିବେ।
ମାଙ୍କ ପୂଜା ପୂର୍ବରୁ ସବୁ କାମ ସରିଯାଇଥିବ?
ହଁ, ଆଜି ରାତି ସୁଦ୍ଧା ସରିଯାଇଥିବ।
ଯାହା ଶୁଣୁଥିଲେ, ସିଏ ତାଙ୍କର କଥା ରଖୁଥିଲେ ଯେ କେଉଁଭଳି ଭାବେ ସେ ଯେହେତୁ ନିମସାହିରେ ରହୁଛନ୍ତି, ନିମସାହିରେ ଯେଉଁ ଦୁର୍ଗା ମଣ୍ଡପ ରହିଛି ସେଇଠାରେ ସେ ମୂର୍ତ୍ତିକୁ ନେଇ ସେ ସ୍ଥାପନ କରିବେ। ଯେହେତୁ କୁନି ବାଳକ, ତାଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଥିଲା। ପିଲାବେଳୁ ସିଏ ଯାଉଥିଲେ, ପୂଜା ଦେଖୁଥିଲେ। ଯେହେତୁ କଟକରେ ଦୁର୍ଗା ପୂଜା ଦେଖିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି, ଯେହେତୁ ସିଏ ବି କଟକରେ ରହୁଛନ୍ତି, ସେଥିପାଇଁ ସିଏ ଯେତେବେଳେ ତାଙ୍କ ସାହିରେ ଯେଉଁ ମୂର୍ତ୍ତି ତିଆରି କରାଯାଉଥିଲା ତାକୁ ଯାଇ ଦେଖୁଥିଲେ ଆଉ ତାଙ୍କ ମନରେ ବି ଗୋଟେ ଇଚ୍ଛା ଥିଲା ସିଏ ବି ଦିନେ ଗୋଟେ ମୂର୍ତ୍ତି ତିଆରି କରିବେ। ଯାହା କହୁଥିଲେ, ସେ ତାଙ୍କ ମୂର୍ତ୍ତି ପାଖାପାଖି 90% କାମ ସରିଯାଇଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁନ୍ଦର ମାଆଙ୍କୁ ଶାଢ଼ୀ ପିନ୍ଧାଯାଇଛି, ତାଙ୍କର ଅଳଙ୍କାର ସେ କରିଛନ୍ତି, ଚୁଟି ଲଗେଇଛନ୍ତି। ଖାଲି ମାଆଙ୍କ କଥା କହିବାନି, ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ସେ ସଜେଇଛନ୍ତି। ଆଉ ଗୋଟେ ଗଣେଶ ପ୍ରତିମା ବି ସେ ସେଠାରେ କରିକି ସେ ରଖିଛନ୍ତି। ଆଉ ଗୋଟିଏ ଦିନ ଭିତରେ ତାଙ୍କର ଏସବୁ କାମ ସରିଯିବ। ଆଉ ଗୋଟେ କଥା କହିବା, ଯେତେବେଳେ ଦଶହରା ସମୟ ହୋଇଥାଏ, ରାବଣ ପୋଡ଼ି ମଧ୍ୟ ହୋଇଥାଏ। ସେ ଏକ ରାବଣକୁ ମଧ୍ୟ ତିଆରି କରି ରଖିଛନ୍ତି। ଦେଖିପାରୁଥିବେ, ସେ ରାବଣ ପୋଡ଼ିରେ ସେ ରାବଣକୁ ମଧ୍ୟ ତାକୁ ବି ସେ ସାମ୍ନାକୁ ଆଣିବେ। ଯେହେତୁ ଅଳ୍ପ କିଛି କାର୍ଯ୍ୟ ରାବଣର ବାକି ରହିଯାଇଛି, ସେ ତାକୁ ରଖିଛନ୍ତି ପାଖରେ। ଏବଂ ଆଉ ବିଭିନ୍ନ ଯେଉଁ ମାଆଙ୍କ ପାର୍ଶ୍ୱ ଦେବାଦେବୀଙ୍କ କାମ ଅଳ୍ପ ସରି ଆସିଲାଣି, ଆଉ ଅଳ୍ପ ରହିଲା ଯାହା ଅଳଙ୍କାର ତାକୁ ଲଗେଇବେ, ଚୁଟି ଲଗେଇବେ। ଏହାପରେ ସମ୍ପୂର୍ଣ୍ଣ ସରିବ ମାଙ୍କର ବେଶଭୂଷା କାମ। ଜରି ମେଢ଼ ବି ସିଏ ଲଗେଇ ସାରିଛନ୍ତି। ଏହାପରେ ତାକୁ ନେଇ ସିଏ ଦୁର୍ଗା ମଣ୍ଡପରେ ଦେବେ ଓ ସମସ୍ତେ ସେଠାରେ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କୁ ମଧ୍ୟ ପୂଜା କରିବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.